ତ ହ୍ୟାଲୋ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଆକାଉଣ୍ଟ କେମିତି ଭେରିଫାଇ କରିବା ମୋବାଇଲ ନମ୍ବର ସାହାଯ୍ୟରେ, ଦେନ୍ ଭେରିଫାଇ କରିବା ଦ୍ୱାରା କ'ଣ ଫାଇଦା ମିଳିଥାଏ, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଜଣାଇବି। ଦେନ୍ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ସୁଶାନ୍ତ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଟେକ୍ନିକାଲ ଓଡ଼ିଶାକୁ। ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ମୁଁ ଏଇ କଥା କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦେବେ, ଯାହାଦ୍ୱାରା ଏଇଭଳି ଟିପ୍ସ ଆଣ୍ଡ ଟ୍ରିକ୍ର ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ଓଡ଼ିଆରେ ଆମ ଚ୍ୟାନେଲରେ ମିଳିପାରିବ। ଦେନ୍ ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ। ଦେନ୍ ଆପଣମାନେ କ'ଣ ଫାଇଦା ପାଇପାରିବେ ୟୁଟ୍ୟୁବ୍ ଆକାଉଣ୍ଟ ଭେରିଫାଇ କରିବା ଦ୍ୱାରା? ଫାଇଦା ହେଉଛି, ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, କିନ୍ତୁ ଭିଡ଼ିଓରେ ଥମ୍ବନେଲ୍ ଲଗେଇ ପାରୁନାହିଁ। ଆପଣମାନଙ୍କର ଇଚ୍ଛା ଅନୁସାରେ ଥମ୍ବନେଲ୍ ଲଗାଇବା ପାଇଁ ଚାହୁଁଛନ୍ତି ଯଦି, ଚ୍ୟାନେଲକୁ ଭେରିଫାଇ କରିବା ନିହାତି ଜରୁରୀ। ଆଉ କ'ଣ ପାଇପାରିବେ? ଆପଣମାନେ ୟୁଟ୍ୟୁବରେ ଲାଇଭ୍ ଯାଇପାରିବେ। ଲାଇଭ୍ ଯାଇ ଆପଣମାନଙ୍କର ୱାଚ୍ ଆୱାର୍ସକୁ ବଢ଼ିପାରିବେ। ଦେନ୍ ଆପଣମାନେ ଭେରିଫାଇ କରିବା ଦ୍ୱାରା ଏହି ସୁବିଧା ପାଇପାରିବେ। ଡେରି ନକରି ଆପଣମାନେ ୟୁଟ୍ୟୁବ୍ ଆକାଉଣ୍ଟକୁ ଭେରିଫାଇ କରିନିଅନ୍ତୁ ଆପଣମାନଙ୍କ ମୋବାଇଲ ନମ୍ବର ସାହାଯ୍ୟରେ। ଦେନ୍ ଚାଲନ୍ତୁ, ମୁଁ ମୋବାଇଲର ସ୍କ୍ରିନ୍ଟିକୁ ସେୟାର କରିଦେଉଛି ଆପଣମାନଙ୍କୁ। ପ୍ରଥମେ ଆପଣମାନେ କ'ଣ କରିବେ? ଆପଣମାନଙ୍କ ମୋବାଇଲରେ ଯାଇ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିବେ। କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରି ଏଠି ସର୍ଚ୍ଚ କରିବେ ୟୁଟ୍ୟୁବ୍.ଡାସବୋର୍ଡ଼। ଡାସବୋର୍ଡ଼ରେ କ୍ଲିକ୍ କରି ଆପଣମାନେ କ'ଣ କରିବେ? ପ୍ରଥମେ ଯେଉଁ ଆସିବ ସାଇନ୍ ଇନ୍, ସେଥିରେ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଡାଇରେକ୍ଟ ୟୁଟ୍ୟୁବଟି ଓପନ୍ ହେଇଯିବ। ତାପରେ ୱାଇଟି ଷ୍ଟୁଡ଼ିଓ ଓପନ୍ ହେବ। ଆମେ କ'ଣ କରିବା? ଡାଇରେକ୍ଟ ଗୁଗୁଲ୍ କ୍ରୋମ୍ ବ୍ରାଉଜର ଦ୍ୱାରା ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରିବା। ଦେନ୍ ବ୍ୟାକ୍ କରିନେବା। ବ୍ୟାକ୍ କଲା ପରେ ସେ ଯେଉଁ ସାଇନ୍ ଇନ୍ ଅଛି, ସେଥିରେ ଆମେ କ୍ଲିକ୍ କରି ରଖିବା। କ୍ଲିକ୍ କରି ରଖିଲା ପରେ Open in tab in group ଯେଉଁ ଅଛି, ସେଥିରେ କ୍ଲିକ୍ କରିବା। ଦେନ୍ ସେଥିରେ କ୍ଲିକ୍ କଲା ପରେ
ତଳେ ଦେଖନ୍ତୁ, ଗୋଟେ ୟୁଟ୍ୟୁବର ଚିହ୍ନ ଆସିଯାଇଛି, ସେଥିରେ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲା ପରେ ୱାଇଟି ଷ୍ଟୁଡ଼ିଓଟି ଓପନ୍ ହେଇଯିବ। ତାପରେ
ଦେଖନ୍ତୁ, ତଳେ ଗୋଟେ ସେଟିଂର ଚିହ୍ନ ଆସିବ। ଲେଫ୍ଟ ସାଇଡ଼୍ରେ କଣରେ ଗୋଟେ ସେଟିଂର ଚିହ୍ନ ଆସୁଛି। ମୁଁ ଆପଣମାନଙ୍କୁ ମାର୍କରଟି ଦେଇଦେଉଛି, ଦେଖନ୍ତୁ, ଦେଖିପାରୁଥିବେ ସେଟିଂର ଚିହ୍ନ ଆସୁଛି। ଜୁମ୍ କରି ବି ଦେଖିଦେଉଛି। ଦେନ୍ ସେଥିରେ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲା ପରେ ଏଠି ବହୁତ ଗୁଡ଼ା ଅପସନ୍ ଆସିବ: General, channel, upload defaults, permission, community agreements, ବହୁତ ଗୁଡ଼ା ଅପସନ୍ ଆସିଲା। ଆପଣ କ'ଣ କରିବେ? ଚ୍ୟାନେଲ୍ ଯେଉଁ ଅଛି, ସେଥିରେ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ସେଥିରେ କ୍ଲିକ୍ କଲା ପରେ ତିନୋଟି ଅପସନ୍ ଆସୁଛି: basic, advance setting, feature eligibility। ଯେଉଁ ଫିଚର୍ ଇଲିଜିବିଲିଟି ଯେଉଁ ଅଛି ଅପସନ୍ଟି, ଆପଣ ସେଥିରେ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ତିନୋଟି ଅପସନ୍ ଆସୁଛି। ଆମର ପ୍ରଥମ ଅପସନ୍ଟି ଅନ୍ ହେଇକି ଅଛି। ଦେଖନ୍ତୁ, ଆନାବଲ୍ ଲେଖାଯାଇଛି ସେଠି। ଗ୍ରୀନ୍ ଆନାବଲ୍ ଜାଗାରେ ଗ୍ରୀନ୍ ଆସୁଛି, ଆଉ ସବୁଆଡ଼େ ବ୍ଲାକ୍ ଆସୁଛି ବା ହ୍ୱାଇଟ୍ ଆସୁଛି। ଆପଣଙ୍କୁ ଏଠି ଗ୍ରୀନ୍ କରିବାର ଅଛି। କେମିତି ଗ୍ରୀନ୍ କରିବେ? ଆପଣମାନଙ୍କ ମୋବାଇଲ ନମ୍ବରଟି ଭେରିଫାଇ କରିବା ଦ୍ୱାରା ଏଠି ଗ୍ରୀନ୍ ହେଇଯିବ। ଦେନ୍ ଆପଣମାନଙ୍କ ମୋବାଇଲ ନମ୍ବରଟି ଭେରିଫାଇ ହେଇଯିବ। ଦେନ୍ ଆପଣ କ'ଣ କରିବେ? ଏଇ ଯେଉଁ ଇଣ୍ଟରମିଡ଼ିଏଟ୍ ଫିଚର୍ ଯେଉଁ ଅଛି, ସେଥିରେ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲା ପରେ ଭେରିଫାଇ ଫୋନ୍ ନମ୍ବର ଯେଉଁ ଅପସନ୍ ଆସୁଛି, ସେଥିରେ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲା ପରେ ଏଠି ଗୋଟେ ବ୍ରାଉଜର ଓପନ୍ ହେଇଯିବ। ଦେନ୍ ଅପସନ୍ ଆସୁଛି, ଦୁଇଟି ଅପସନ୍ ଆସୁଛି, ଦେଖନ୍ତୁ, "Text me the verification code"। ସେ ଦ୍ୱାରା ଭେରିଫିକେସନ୍ କୋଡ଼୍କୁ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି କି? Then "Call me with automated voice message"।
ଏଥିରେ ସେ କହୁଛି ଯେ କଲ୍ ଦ୍ୱାରା ଆପଣଙ୍କୁ ଆପଣଙ୍କର ଓଟିପିଟି ଦିଆଯିବ କି?
ଏଠି ଦୁଇଟି ଅପସନ୍ ଆପଣମାନେ ପାଇଲେ। ଆମର କ'ଣ ଦରକାର? ଟେକ୍ସଟ ମେସେଜ ଦରକାର। ଆମେ ଟେକ୍ସଟରେ କ୍ଲିକ୍ କରି ସିଲେକ୍ଟ କଣ୍ଟ୍ରିରେ ଆମର ଇଣ୍ଡିଆ ଯେହେତୁ, ଆମେ ଇଣ୍ଡିଆ ସିଲେକ୍ଟ କରିନେଲୁ। ସିଲେକ୍ଟ କଲା ପରେ ଏଠି ମୋର ମୋବାଇଲ ନମ୍ବରଟି ମୁଁ ଦେଇଦେଉଛି। ଆପଣ ବି ଏଠି ଆପଣମାନଙ୍କର ମୋବାଇଲ ନମ୍ବରଟି ଦେଇଦେଇ ଗେଟ୍ କୋଡ଼୍ ଯେଉଁ ଅପସନ୍ ଆସୁଛି, ସେଥିରେ କ୍ଲିକ୍ କରିନେବେ। ଆପଣ ଯେଉଁ ନମ୍ବର ଦିଅନ୍ତୁ ନା କାହିଁକି, ସେ ନମ୍ବରଟି ଆପଣମାନଙ୍କର ପର୍ସନାଲ୍ ନମ୍ବର ଥିବା ଦରକାର।
ଅନ୍ୟ କାହା ନମ୍ବରକୁ ଦେଇ ଆପଣମାନଙ୍କର ଚ୍ୟାନେଲକୁ ଭେରିଫାଇ କରନ୍ତୁ ନାହିଁ, ଯାହାଦ୍ୱାରା ଫ୍ୟୁଚରରେ ଆପଣମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। ଦେନ୍ ଗେଟ୍ କୋଡ଼୍ରେ କ୍ଲିକ୍ କରିବେ। ଦେନ୍ ଆମେ ଗେଟ୍ କୋଡ଼୍ରେ କ୍ଲିକ୍ କରୁଛୁ। କ୍ଲିକ୍ କଲା ପରେ ମୋର ଯେଉଁ ମୋବାଇଲ ନମ୍ବର ମୁଁ ଦେଇଛି, ଏଇ ନମ୍ବରକୁ ଗୋଟେ 6 ଡିଜିଟ୍ର ଗୋଟେ OTP ଯାଇଛି।
OTPଟିକୁ ଦେଇଦେଲା ପରେ, ସବମିଟ୍ କରିନେଲା ପରେ
ଏଠି ଲେଖା ଆସିଲା, ଦେଖନ୍ତୁ, "Congratulation, your phone number is now verified." Then ନମ୍ବରଟି ଭେରିଫାଏ ହେଇଗଲା।
ଦେନ୍ ପୁଣି ଥରେ କ'ଣ କରିବା? କ୍ରୋମ୍ ବ୍ରାଉଜର ଦ୍ୱାରା YT ଷ୍ଟୁଡ଼ିଓକୁ ପୁଣି ଥରେ ଯିବା। ଦେନ୍ ଏବେ ଚେକ୍ କରିବା ଗ୍ରୀନ୍ ଆସିଛି ନା ଆସିନି।
ଇଣ୍ଟରମିଡ଼ିଏଟ୍ ଫିଚରରେ ଏନେବଲ୍ ଜାଗାରେ ଗ୍ରୀନ୍ ଆସିଯାଇଛି। ଦେନ୍ ତଳେ ଆସିଛି ଦେଖନ୍ତୁ, ଆଡ଼ଭାନ୍ସ ଫିଚର୍ ଯେଉଁ ଅପସନ୍ ଗୋଟେ ଆସୁଛି। ଏଥିରେ ଆପଣମାନେ କ'ଣ କରିବେ? ଆପଣମାନେ ଯଦି କଣ୍ଟିନ୍ୟୁ ଭିଡ଼ିଓ ଆପଣମାନଙ୍କ ଚ୍ୟାନେଲ୍ ଅପଲୋଡ଼ କରିବେ, ଆପଣମାନଙ୍କର ଚ୍ୟାନେଲ୍ଟି ଅଟୋମେଟିକାଲି ଭେରିଫାଇ ହେଇଯିବ। ଦେନ୍ ମୁଁ ଆଶା କରୁଛି ଆପଣମାନେ ଭଲ ଭାବରେ ଭିଡ଼ିଓଟି ବୁଝିପାରିଥିବେ। ଆପଣମାନେ ନିହାତି କମେଣ୍ଟ କରିବେ ଏବଂ ୟୁଟ୍ୟୁବ୍ ରିଲେଟେଡ଼୍ ଯଦି କିଛି ଭିଡ଼ିଓ ଦରକାର ମାନେ ମୋ ଭିଡ଼ିଓରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦେଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି ଟିପ୍ସ ଆଣ୍ଡ ଟ୍ରିକ୍ର ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ଓଡ଼ିଆରେ ମିଳିପାରିବ। ଦେନ୍ ରହୁଛି, ଜୟ ଜଗନ୍ନାଥ, ଲଭ୍ you all.